ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଏଇଟାକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଆପଣମାନଙ୍କ ଭିତରୁ ବହୁତ ଜଣ ଭାଇ ଭଉଣୀମାନେ କମେଣ୍ଟ କରି କହୁଥିଲେ କି ଭାଇ, ପୁରୀରେ ଗୋଟେ ଏମିତି ଜାଗା ବୁଲିବା ପାଇଁ ଯାଅ ଯେଉଁ ଜାଗାଟା କି ତୁମକୁ ବହୁତ ପସନ୍ଦ। ତ ଫାଇନାଲି ଆଜି ଆମେ ଗୋଟେ ଏମିତି ଜାଗା ଯାଉଛୁ ବୁଲିବା ପାଇଁ ଯେଉଁ ଜାଗାଟା ମୋତେ ପର୍ସନାଲି ବହୁତ ଅଧିକ ପସନ୍ଦ। ତ ସେ ଜାଗାଟା କେଉଁଠି, କ'ଣ ସେ ଜାଗା, କେମିତି ଜାଗା, ସେଟା ତ ଆପଣ ଭିଡ଼ିଓରେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ଟିକେ ଦେଖିଦିଅନ୍ତୁ ଆମ ସାଙ୍ଗରେ କିଏ କିଏ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ପୁତୁଲୁ। ପୁତୁଲୁ କିଏ ତ ଜାଣିଛନ୍ତି, ଗେଲିଙ୍କ ଭଉଣୀର ପୁଅ। ଆଉ ଇଏ ହେଉଛନ୍ତି ଆମ ଗେଲି, ତାଙ୍କୁ ତ ଆଗରୁ ଆପଣ ଜାଣିଥିବେ, ଆମ ଚ୍ୟାନେଲର ଯିଏକି ଅନର୍ ଅଛନ୍ତି। ଆଉ ତାଙ୍କର ନୂଆ ଡ୍ରେସ୍ ଯେଉଁଟାକି ସେଦିନ କଟେଇଥିଲେ, ତ କେମିତି ଲାଗୁଛନ୍ତି ଖାଲି କମେଣ୍ଟ କରିକି ଟିକେ ନିହାତି କହିବେ, ଠିକ୍ ଅଛି? ଆଉ ତ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇକି ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଏଇଠୁ ଆଉ 7-8 କିଲୋମିଟର ରାସ୍ତା ଅଛି, ଗଲେ ଆମେ ପହଞ୍ଚିଯିବୁ ଲୋକେସନରେ, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଏଇଠି ଛିଡ଼ା ହେବାନି, ଖରା ବି ହେଇ ଆସିଲାଣି, ଯିବା ଲୋକେସନକୁ। ଲୋକେସନରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବା। ଏପଟ ଏରିଆଟା ପୁରା ଖାଲି ଜଙ୍ଗଲ ଏରିଆ। ଏ ସାଇଡ଼୍ ପୁରା ଜଙ୍ଗଲ ଅଛି ଆଉ ଏପଟର ଧାନ ଚାଷ ହେଇଛି, ଦେଖିପାରୁଥିବ ପୁରା ଏରିଆଟା ବହୁତ ବଢ଼ିଆ ଲାଗେ ଏପଟେ ଯିବା ପାଇଁ। ଏବେ ଆମେ ଆସି ଗୋଟେ ବ୍ରିଜ୍ ଉପରେ ଛିଡ଼ା ହେଇଛୁ ଆଉ ଏଇଠି ଗୋଟେ ଛୋଟ ନଈ ଅଛି। ଆଉ ନଈର ସବୁଠାରୁ ସୁନ୍ଦର ଜିନିଷ କ'ଣଟା ଲାଗୁଛି ଜାଣିଛନ୍ତି? ଏ ବ୍ରିଜ୍ ତଳ ପଟେ ଯେଉଁ ପାଣି ଯାଉଛି ନା, ସେଇଟା ବହୁତ ବଢ଼ିଆ ଦେଖାଯାଉଛି। ମାନେ ପାଣି ଏତେ ସଫା ଅଛି ଯେ ତଳେ ପଥର ବି ଦେଖାଯାଉଛି। ତାପରେ ବୋଧେ ଗୋଟେ ଗୋଟେ ମାଛ ବି ଯାଉଛି, ବଢ଼ିଆ ଲାଗୁଛି। ଆଉ ଗେଲି ତ ଯାଇଥିଲେ, ସେ ତଳ ଆଡ଼କୁ ବୁଲିକି ଆସିଲେଣି, ଗେଲି ଆଉ ପୁତୁଲୁ ଦୁଇ ଜଣ। ବହୁତ ବଢ଼ିଆ ଜାଗା ସିରିୟସଲି। ଏପଟେ ପୁରା ଝାଉଁ ଜଙ୍ଗଲ ଅଛି ଆଉ ସିଆଡ଼ୁ ନଈ ହେଇକି ଆସିଛି। ଜାଗାଟା ବଢ଼ିଆ ଲାଗୁଛି, ହଁ ନା ଗେଲି? ଆମେ ଆଗରୁ ଏପଟେ ଯେତିକି ଥର ବି ଆସିଛୁ ନା, ଏଇଠି ବ୍ରିଜ୍ ଉପରେ ଆମେ ନିହାତି 15-20 ମିନିଟ୍ କି ଅଧଘଣ୍ଟାଟା ଆମେ ଛିଡ଼ା ହେଇକି ଯାଉ। ଭଲ ଲାଗେ ଏ ଜାଗାଟା। ବର୍ତ୍ତମାନ ଆମେ ଲୋକେସନ୍ ପହଞ୍ଚା ପହଞ୍ଚି ଆଉ ଜଷ୍ଟ 100 ମିଟର ଅଛି। ଆମେ ଆସିଲୁ ସେଇପଟେ ଦେଇକି, ଯେଉଁ ଜଙ୍ଗଲ ଭିତରେ ଗୋଟେ ରାସ୍ତାରେ ଆସିଛି, ଏଇ ରାସ୍ତାରେ ଆସିଲୁ। ଏପଟେ ବୁଲିକି ଏବେ ଏଇ ରାସ୍ତାରେ ଆଗକୁ ଯିବୁ। ସେଇଠି ଆଗରେ ଦେଖାହେଉଛି ମନ୍ଦିରଟା, ଆଉ ଅଳ୍ପ ଦୂର, ଜଷ୍ଟ 100 ମିଟର। ଚାଲନ୍ତୁ, ପହଞ୍ଚିକି କଥା ହେଉଛି। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଗ ଜାଗାଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆମେ ସେପଟୁ ଆସିଲୁ, ଆମ ଗାଡ଼ି ସେଇ ଜାଗାରେ ଛିଡ଼ା ହେଇଛି। ଆଉ ଏରିଆଟା ଏଇଭଳିଆ ଅଛି। ଦୋକାନ ହେରିକା ବର୍ତ୍ତମାନ ଖୋଲା ହେଇନି ବୋଧେ, ଲେଟ୍ରେ ଟିକେ ଖୋଲାଯିବ। ତ ଏଇଠୁ ଆମେ ଯିବୁ ଉପରକୁ। ଜାଗାଟା ନାଁ ଅଛି ବାଲିହର ଚଣ୍ଡୀ ପୀଠ। ତ ଚାଲନ୍ତୁ ଉପରକୁ ଯିବା, ଯାଇକି ଦେଖିବା କେମିତି କ'ଣ ଭ୍ୟୁ ଅଛି। କାହିଁକିନା ମୁଁ ଯେମିତିକି ଆପଣଙ୍କୁ କହିଛି, ପର୍ସନାଲି ଏ ଜାଗାଟା ମୋତେ ବହୁତ ହି ଅଧିକ ପସନ୍ଦ। ଆଗରୁ ଯେତିକି ଥର ବି ମୁଁ ପୁରୀ ଆସିଛି, ସବୁଥର ଏଇ ଜାଗାକୁ ବୁଲିବା ପାଇଁ ଆସେ, ହେଲା। ତ ଆଜି ଆପଣ ବି ଦେଖନ୍ତୁ କାହିଁକି ପସନ୍ଦ, କ'ଣ ପସନ୍ଦ, ଆପଣ ବୁଝିପାରିବେ ନା କ'ଣ କହୁଛ? ଆକ୍ଚୁଆଲି ଏଠି ଯେଉଁ ମାଆଙ୍କ ପାଖରେ ଆଇଁଷ ଭୋଗ ଲାଗେ ବୋଧେ। ହଁ, ଫିଷ୍ଟ କରନ୍ତି ଏଇ ଭିତରେ, ମୁଁ ଦେଖେଇବି ଯାଇକି ବୁଲିକି। ତ ଆଜି ଯେହେତୁ ସୋମବାର ଅଛି, ତ ଆଜି ଆଇଁଷ ହେବନି, ସେଥିପାଇଁ ଆଜି କେହି ଲୋକ ନାହାନ୍ତି ଏଠି, ଫାଙ୍କା ଫାଙ୍କା। ଆଗ ଜୋତାଟା ଏଇଠି ରଖିଥା।
ଆରେ କୁନି କ'ଣ ପଠେଇବ କହିଲା।
ଆଗ ଟିକେ ଟ୍ୟୁବୱେଲ୍ରେ ଟିକେ ହାତ ଫାତ ଧୋଇଦେବା। ଧୋଇ ଦେଇକି ତାପରେ ଟିକେ ମନ୍ଦିରକୁ ଯିବା, ମନ୍ଦିରରେ ଦୀପ ହେରିକା ଲଗେଇଦେବା। ଯାଉ ଧୁଅ, ମୁଁ ମାଡ଼ି ଦେଉଛି। ଏଠି ଦୁଇ ଜଣ ବିଲେଇ ତାର ଶୋଇଛନ୍ତି ଆରାମସେ, ପୁରା ଥଣ୍ଡା ପବନ ଅଛି, ହଁ ନା ନାଇଁ?
ସେ ଗୋଟେ ବୁଢା ଭଳିଆ ଅନଉଛି।
ହଁ ରେ।
ବୁଢା।
ଆମ ବିଲେଇ ଭଳିଆ। ମୁଁ ଟିକେ ଧୋଇଦିଆ ତ। ହେଇଗଲା, ଚାଲ ଚାଲ ପୁତୁଲ।
ବାବୁଲା ଭଳିଆ ଗୋଟେ ଶୋଇଛି।
ହଁ, ଆଜି କି ଲୋକ ନାହାନ୍ତି, ଫାଙ୍କା ଫାଙ୍କା ପରା। ହଁ।
ଆମର ଲୋକ ଆଜି ସୋମବାର।
ହଁ, ଦୋକାନ ହେରିକା ବି ତଳେ ସବୁ ବନ୍ଦ ଅଛି।
ତାଙ୍କରି ଖାଲି ପାଲା ପୂଜା କ'ଣ ହବ, ଲୋକ 100-200 ଖଣ୍ଡେ।
ହଁ।
ଆମେ ମନ୍ଦିର ଭିତରକୁ ଯାଇ ବୁଲିକି ପଳେଇ ଆସିଛୁ। ଏବେ ମନ୍ଦିର ବେଢ଼ାଟା ଟିକେ ଚାରିକଡ଼ିଆ ଭଲ କିନା ବୁଲିଦେବା। ସବୁଠୁ ପ୍ରଥମେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଯେଉଁଟା ଦେଖିଲା ପରେ ହୁଏତ ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି। ଯଦି ଲୋକାଲ୍ ହେଇଥିବେ ତ ନିହାତି ବିଶ୍ୱାସ କରିଯିବେ, ଆଉ ଯଦି ବାହାରୁ କିଏ ହେଇଥିବେ ହୁଏତ ବିଶ୍ୱାସ କରି ନପାରନ୍ତି। କାହିଁକିନା ଯେହେତୁ ମୁଁ ପାଖରୁ ଦେଖୁଛି ତ ମୁଁ ବି ତାକୁ ବିଶ୍ୱାସ କରୁଛି। ଆଗରୁ ଯେଉଁ କଥା ଅଛି ସେ କଥା ଅନୁସାରେ କ'ଣ ନା, ଏଇଠି ଯେଉଁ ଦୁଇଟା ଆପଣ ଦେଖୁଛନ୍ତି ନା, କାଠ ଭଳିଆ ପୁରା ଦେଖାହେଉଛି ଲମ୍ବା ଲମ୍ବା, ଏ ଦୁଇଟା କ'ଣ କହିଲେ? ଏ ଦୁଇଟା କାଠ ନୁହଁ ହେଲା, ଏଇଟା ହେଉଛି ମାଛ କଣ୍ଟା, ବହୁତ ବଡ଼ ମାଛ କଣ୍ଟା। ତାଙ୍କର କଥାରେ ଅଛି କ'ଣ ନା, ଆଗରୁ ଗୋଟେ ବହୁତ ବଡ଼ ମାଛ ଭାସି ଆସି କେଉଁଠି ଲାଗିଥିଲା ଏଇଠି, ତ ତାହାରି କଣ୍ଟା ଏଇଟା ବୋଲି କୁହନ୍ତି ହେଲା। ଆଉ କ'ଣ କାହାଣୀ ଅଛି ଆଗକୁ ମୁଁ କ୍ଲିଅର୍ ଜାଣିନି। ଯଦି ଲୋକାଲ୍ କେହି ଅଛନ୍ତି ତ ନିହାତି ଆପଣ ଜାଣିଥିବେ। ବାହାରୁ ତ ଯେହେତୁ ଆମ ଘର ଏଇଠି ନୁହେଁ, ତ ମୁଁ କ୍ଲିଅର୍ ସେ ବିଷୟରେ ଜାଣିନି। ଏଠି ପଚାରିଥିଲେ କାହାକୁ ହୁଏତ କହିଦେଇଥାନ୍ତେ, କିନ୍ତୁ ମୁଁ କାହାକୁ ପଚାରିନି ଏତେ ପର୍ଯ୍ୟନ୍ତ। ଦେଖିବା, ମୁଁ ଯଦି ପଚାରି ବୁଝିବି ତ ଆପଣଙ୍କୁ ଆଗକୁ କ୍ଲିଅର୍ କରିକି କହିବି, ଠିକ୍ ଅଛି। ଏପଟେ ହେଉଛି ରୋଷେଇ ଘର, ଆଉ ଏଇ ଜାଗାରେ ବି ରୋଷେଇବାସ ହୁଏ, ଖିଆପିଆ ହୁଏ। ଆଉ ସେଇଠି ଗୋଟେ ମଣ୍ଡପ ଭଳିଆ ଅଛି ଯେଉଁଠି ବାହାଘର ଫାହାଘର ପ୍ରୋଗ୍ରାମ, ହଁ, ଯଜ୍ଞ ଫଜ୍ଞ ସେଇ ଜାଗାରେ ହୁଏ। ସେଇଠି ଯାଇକି ମୁଁ ଦେଖେଇବି ଜାଗାଟା। ଏବେ ଗୋଟେ କାମ କରିବା, ଚାଲ ତା ଭିତରକୁ ଯିବା, ସେଇଠୁ ତା ଆରପଟେ କ'ଣ ଅଛି ଯାଇକି ଦେଖିବା ହେଲା। ହଁ, ଆକ୍ଚୁଆଲି ମୁଁ ଏତେ ଥର ଏପଟକୁ ଆସିଛି କିନ୍ତୁ ଏଇ ଜାଗାଟାକୁ ଆସିନି ହେଲା। ମୁଁ ସେପଟେ ସେପଟେ ବୁଲିକି ପଳେଇ ସବୁବେଳେ। ଏଇଠି ଗୋଟେ ଅଲଗା ପ୍ରକାର ଲାଗୁଛି ଜାଗାଟା। ଆରେ ସେପଟ ଏରିଆ ଖାଲି ଝାଉଁ ଜଙ୍ଗଲ ହେଲା, ସମୁଦ୍ରଟା ସେଇପଟେ ଅଛି ନା ହେଲେ। ଆଉ ଏଇଠୁ ପୁରା ଖାଲ, ଏଇଠୁ ଆଗକୁ ଯାଇ ହେବନି। ସେଇଠି ଟ୍ୟୁବୱେଲ୍ ଅଛି, ଏଇଠି ଗୋଟେ ଘର ତିଆରି ଚାଲିଛି ବୋଧେ। ବାସ୍ ଏମିତିକା ଅଛି ଭ୍ୟୁ। ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଆଉ ଦେଇ ମନ୍ଦିର ବେଢ଼ାଟା ଭଲ କିନା ଟିକେ ବୁଲିଦେବା। ଏବେ ଚାଲନ୍ତୁ ଏପଟେ ତଳକୁ ଯିବା, ତଳେ ଯାଇକି ଦେଖିବା ତଳେ କେମିତି କ'ଣ ଜାଗାଟା। ତଳପଟ ଜାଗାଟା ସବୁଠାରୁ ବଢ଼ିଆ ଲାଗେ, କାହିଁକି ନା ଏଠି ଯେଉଁ ଗଛପତ୍ର ହେଇକି ନା ପୁରା ତଳଟା ଛାଇ ହେଇକି ଅଛି, ବଢ଼ିଆ ଥଣ୍ଡା ଲାଗେ ଏଇଠି। କିନ୍ତୁ ଗୋଟେ ଜିନିଷ ରିସ୍କ ଅଛି, କ'ଣ କହିଲେ? ମାଙ୍କଡ଼। ହଁ, ଆଉ ଗୋଟେ ହେଲା ଏଇ ଯେଉଁ ଅଳିଆ ହେଲା, ଏଠି ଅଳିଆ କେହି ସଫା କରୁନାହାନ୍ତି। ସମସ୍ତେ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଅଳିଆ ସବୁ ଫିଙ୍ଗି ଦେଇ ପଳେଇ ଯାଉଛନ୍ତି। ଆଉ ଗୋଟେ ସଫା କରିକି ଜାଗାଟା ରଖିଥିଲେ ଭଲ ଲାଗିଥାନ୍ତା। ଦେଖୁଛନ୍ତି ନା କେଉଁ ପ୍ରକାର ଅଳିଆ ହେଇକି ପଡ଼ିଛି, ପୁରା ଅଲଗା ପ୍ରକାର ଅଳିଆ। ଆଗରୁ ଆମେ ଆସିଥିଲେ ଏତେ ଅଳିଆ ନଥିଲା, ମୋତେ ଲାଗୁଛି ଏବେ ଏବେ ଜଷ୍ଟ ବେଶୀ ଅଳିଆ କରାହେଇଛି ଏଠି। ହଁ ନା, ଆମେ ଗଲା ଥର ଆସିଥିଲେ ଏତେ ଅଳିଆ ନଥିଲା ଏଠି। ସେଇ ଜାଗାରେ ଅଛି ମନ୍ଦିର, ଆମେ ଏଇପଟେ ଦେଇକି ଆସିଛୁ ଆଉ ଏଇ ଜାଗାରେ ଆସିକି ବସିଛୁ ହେଲା। ତ ଏ ଜାଗାଟା ମୋତେ ଅଧିକ ଭଲ ଲାଗେ କାହିଁକି ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ପ୍ରକୃତରେ ମୋତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ଜାଗା ମୋର ବହୁତ ପସନ୍ଦ। ତ ଏଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ହେଇକି ଅଛି। କାହିଁକି କହିଲେ ଏଠି ଗଛପତ୍ର ଅଛି, ପାହାଡ଼ ଭଳିଆ ମାନେ ବାଲିଅଡ଼ିଆ ସବୁ ଅଛି, ତାପରେ ମନ୍ଦିର ବି ଅଛି, ଏଇଠି ପାଖରେ ନଈ ବି ଅଛି, ସେପଟେ ଏରିଆ ଗଲେ ସମୁଦ୍ର ବି ସେପଟେ ଅଛି। ଆଉ ଜାଗାଟା ମାନେ ସବୁଠାରୁ ଶାନ୍ତିପୂର୍ଣ୍ଣ ଜାଗା, ଗହଳି ନାହିଁ, ଗାଡ଼ି ମଟର କେଁ କାଁ ଚେଁ ଚାଁ ଟେନସନ୍ ନେବାର ନାହିଁ, ପୁରା ଆରାମସେ ଆସିବେ ବସିବେ, ଯେତେ ଟାଇମ୍ ଇଚ୍ଛା ବସିକି ଆରାମସେ କଥାବାର୍ତ୍ତା କରିବେ। ମୁଁ ସିରିୟସଲି କହିବି, ଯଦି ଭିତରୁ ଆପଣ ଶାନ୍ତି ଖୋଜୁଛନ୍ତି ନା, ତ ଏମିତି ଜାଗା ଆପଣଙ୍କୁ ଆଉ କେଉଁ ଜାଗାରେ ମିଳିବନି ସିରିୟସଲି। ତ ସେଥିପାଇଁ ମୁଁ କୁହେ ଯେ ପୁରୀ ଏରିଆରେ ସବୁଠୁ ଅଧିକ ପସନ୍ଦ ବାଲା ଜାଗା ଯଦି କେଉଁଟା, ତାହେଲେ ମୋତେ ବାଲିହରଚଣ୍ଡୀ ଭଲ ଲାଗେ। ଆଉ ଗୋଟେ ମୋର ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ବି ଏଠି ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଦୟାକରିକି ଆପଣ ଏଠି ଫିଷ୍ଟ କରନ୍ତୁ, ବୁଲାବୁଲି କରନ୍ତୁ, ସବୁ କରନ୍ତୁ, କିନ୍ତୁ ଏମିତି ଅଳିଆ ପକେଇକି ଯାଆନ୍ତୁନି ହେଲା। ଏମିତି କରିବା ଦ୍ୱାରା କ'ଣ ହେଉଛି କହିଲେ, ଏତେ ସୁନ୍ଦର ଜାଗାଟା ବି ପୁରା ଅସୁନ୍ଦର ଦେଖାହେବ କିଛି ଦିନ ପରେ। ଏବେ ତ ଦେଖାହେଉଛି ପୁରା ଅସୁନ୍ଦର, ଦେଖିପାରୁଥିବେ ଅଳିଆ ଭଳିଆ ପଡ଼ିକି କେମିତି ହେଇଛି। ନହେଲେ ଜାଗାଟା ଭାବନ୍ତୁ କେତେ ଭଲ ଜାଗା, ଏଇ ଅଳିଆ ପାଇଁ ବର୍ବାଦ ହେଇକି ପଡ଼ିଛି ହେଲା। ହଁ, ଡଷ୍ଟବିନ୍ ଅଛି, ଆପଣ ଡଷ୍ଟବିନ୍ରେ ପକାନ୍ତୁ, ଯେମିତି ସୁନ୍ଦର ରହିବ। ଦେଖନ୍ତୁ, ଆମେ ଯଦି ସୁନ୍ଦର ରଖିବା ତାହେଲେ ଆମ ଜାଗା ସୁନ୍ଦର ଦେଖାହେବ, ନେକ୍ସଟ ଆଉ ଯିଏ ଆସିବେ ତାଙ୍କୁ ବି ଭଲ ଲାଗିବ। ଆମେ ଯଦି ଅସୁନ୍ଦର କରିକି ପକେଇବା, ନେକ୍ସଟ ଆମେ ଯେଉଁ ଜାଗାକୁ ବୁଲିବା ପାଇଁ ଯିବା ସେ ଜାଗାରେ ଆମେ ଏକ୍ସପେକ୍ଟ କରିବା ଯେ ଆମକୁ ଭଲ ମିଳୁ, ସେମିତି କେମିତି ହେବ? ଆପଣ ସୁନ୍ଦର କରିକି ଗଲେ ଆପଣଙ୍କ ପରେ ଯିଏ ଆସିବ ସିଏ ବି ଏଠି ସୁନ୍ଦର ପାଇବ, ବୁଝିପାରୁଛନ୍ତି କି ନାହିଁ? ଚାଲିବା ପାଇଁ ବଢ଼ିଆ ମାନେ ରାସ୍ତା ତିଆରି କରାହେଇଛି ପଥର ପକେଇକି। ବର୍ଷା ହେଲେ ବି ସାଇଡ଼୍ରେ ବାଲି ଅଛି, ବାଲିରେ ଆପଣ ଚାଲିକି ତ ଯାଇପାରିବେନି ଠିକ୍ଠାକ୍, ଏଇ ଭିତରେ ଆରାମସେ ଚାଲି ଯାଇହେବ, ଗାଡ଼ି ବି ନେଇକି ଯାଇହେବ। ଏଇପଟେ ଉପରେ ଗାଡ଼ି ଆମର ଅଛି। ଆଉ ଏରିଆଟା ଏଇଭଳିଆ ଦେଖାଯାଉଛି। ଆଉ ହଁ, ମୁଁ ବି ଏପଟେ କେବେ ଆସିନି, ଆମେ ସବୁବେଳେ ସେଇପଟେ ସେଇପଟେ ବୁଲିକି ପଳେଇଯାଉ।
ଏପଟେ ମୁଁ ଦେଖିନଥିଲି।
ଆରେ ଉପରେ ଦୋକାନ ହେରିକା ଖୋଲିଗଲାଣି। ହଁ, ଆମେ ଆକ୍ଚୁଆଲି ଜଲ୍ଦି ଟିକେ ପଳେଇ ଆସିଥିଲୁ ତ ସେଥିପାଇଁ ବୋଧେ ଦୋକାନ ଫୋକାନ ଖୋଲି ନଥିଲା ହେଲା। ଏବେ ଦୋକାନ ସବୁ ଖୋଲିଗଲାଣି। ଏଇପଟେ ପଳେଇ ଆସ।
ଯା ପୁତୁଲୁ, ସେଇଠି ମାଉସୀ ପାଖରେ ଛିଡ଼ା ହୁଅ
ବାରିକି
ଦେଇ।
କ'ଣ କରୁଛନ୍ତି? କ'ଣ ଜଳିଖିଆ ଖାଇଛନ୍ତି ନା କ'ଣ? ମୁଁ ପଳେଇଲି।
ରାଗ ଲାଗୁଛି, ସବୁ ରାଗ ଲାଗୁଛି। ଖାଇକି ଆଇସ୍କ୍ରିମ୍ ଖାଇବି। ଖଟା
ନା ନା ନା, ହବ।
ଦେଲେ କେତେଟା ଦଉଛନ୍ତି?
6ଟା ଦଉଛି।
ନରମି ହେଇଯିବ ନା। ତ ବର୍ତ୍ତମାନ ଆସିଯାଇଛି ସେଇ ସମୟ, ଯେଉଁ ସମୟର ଅପେକ୍ଷାରେ ହୁଏତ ଆପଣ ସମସ୍ତେ ଥିଲେ। ସେଇଟା ହେଉଛି କ'ଣ ନା କମେଣ୍ଟ ପଢ଼ିବା ସମୟ। ତ କାଲିର ଭିଡ଼ିଓରେ ବହୁତ ଜଣ ଖତରା ଖତରା କମେଣ୍ଟ ଲେଖିଛନ୍ତି ଆଉ ଜବରଦସ୍ତ କମେଣ୍ଟ ସବୁ ଲେଖିଛନ୍ତି। ସେ ସବୁ କମେଣ୍ଟ କିଛିଟା ମୁଁ ସ୍କ୍ରିନସଟ୍ କରିକି ରଖିଛି, ଯେଉଁଟା ମୁଁ ଆଗକୁ ଆଗକୁ ପଢ଼ିବି। ତ ଫାଷ୍ଟ ଗୋଟେ କମେଣ୍ଟ ଅଛି, ଯିଏକି ଲେଖିଛନ୍ତି ଆଇସା ଆଇସା 1996। ସେ ଲେଖିଛନ୍ତି ଯେ ତୁମେ କିଏ, ଗେଲି ଭାଉଜଙ୍କୁ କ'ଣ ଗେଲି ଗେଲି କହି ଡାକୁଛ? ଆରେ ମୁଁ ତାଙ୍କୁ ଗେଲି କହି ଡାକିବିନି ଆଉ କ'ଣ କହି ଡାକିବି କହୁନ? ଲେଖିଛନ୍ତି ସୁଧାଂଶୁ ଭାଇକୁ କହିବି କି ତୁମକୁ ସେ ବାଡ଼େଇବେ ଯେ ତୁମ ମୁହଁ ଫଟେଇ ଦେବେ। ଆରେ କାହିଁକି ଏମିତି କହୁଛ? କାହିଁକି ଦାଢ଼ି ନାହିଁ ବୋଲି ତ? ଆରେ ସତରେ ମୁଁ ହିଁ ହଉଛୁ ସେଇ ଯୋଉ ଇଏ, ମୁଁ ସେଇ ହେଲା ଜାଣି ଦଉଛ ତ। ହସରୁ ଆପାତତଃ ଚିହ୍ନ, ଫେସ୍ରୁ ନ ଚିହ୍ନି ପାରିଲ ନାହିଁ। ଆକ୍ଚୁଆଲି ଦାଢ଼ି କାଟିକି ସିରିୟସଲି ମୁଁ ବର୍ବାଦ ହେଇଗଲି। ଯାହା ହେଲାଣି ମୋତେ ଆଧାର କାର୍ଡ଼ ନେଇକି ବୁଲିବାକୁ ପଡ଼ିବ ଏଥର। ଏହା ଛଡ଼ା ଆହୁରି ବହୁତ ସାରା ଏମିତି ଖତରା ଖତରା କମେଣ୍ଟ ଅଛି, ଆଗକୁ ଯଦି ମୁଁ ପଢ଼ିବି ତ ବହୁତ ଲମ୍ବା ହେଇଯିବ। ତ ଏ ଭିଡ଼ିଓକୁ ଆଉ ଲମ୍ବା କରିବାନି, ନେକ୍ସଟ ଭିଡ଼ିଓରେ ଆଗକୁ ଯେଉଁ କମେଣ୍ଟ ସବୁ ଅଛି ତାକୁ ପଢ଼ିବା। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଇ ବାଇ। ହେଇଗଲା ଏକାଥରେ ମୋବାଇଲଟାକୁ ବାଇ କରିଦେଲି କି ମୁଁ?
ନା।
ଏ ପଇସା ଦେଇକି ଆଣିଛି ନା ମାଗଣା ଆଣିଛି? ଦେଖିଦେବା, ଠିକ୍ ଅଛି ନା? ହଁ, ଠିକ୍ ଅଛି। ପଇସା ଦିଆ ଜିନିଷ।
ଭିଡ଼ିଓ ବନେଇବାରେ ଏକ୍ସାଇଟେଡ୍।
ମାନେ ଭିଡ଼ିଓ ବନେଇବାରେ ଏତେ ଏକ୍ସାଇଟମେଣ୍ଟ ଅଛି ଯେ ମାନେ ମୋବାଇଲଟା ହାତରେ ଗୋଳି ପଡ଼ୁଛି ବାଇ କଲା ପରେ। ଓକେ, ଛାଡ଼, ବାଇ।
ବାଏ।